ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର 4 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଥିରେ ଆମେ ଶିକ୍ଷା ଲାଭ କରିଥିଲେ ସନ୍ନ୍ୟାସୀ କାହାକୁ କହନ୍ତି, ତ୍ୟାଗୀ କାହାକୁ କହନ୍ତି, ସନ୍ନ୍ୟାସୀର ତତ୍ତ୍ୱ, ତ୍ୟାଗୀର ତତ୍ତ୍ୱ ଭଗବାନ ବାସୁଦେବଙ୍କୁ ନିଜର ଅନ୍ତରଙ୍ଗ ସଖା ଅର୍ଜୁନ ପଚାରୁଥିଲେ। ମୋକ୍ଷ ଯୋଗର ପ୍ରଥମରୁ ଅର୍ଜୁନ ପଚାରିଛନ୍ତି ଭଗବାନ ବାସୁଦେବଙ୍କୁ, ହେ ବାସୁଦେବ, ମୋତେ ଆପଣ କୁହନ୍ତୁ, ଏ ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ପ୍ରଥମରୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ କୁହନ୍ତୁ ଯେ ସନ୍ନ୍ୟାସୀ କାହାକୁ କୁହାଯାଏ, ତ୍ୟାଗୀ କାହାକୁ କୁହାଯାଏ, ସନ୍ନ୍ୟାସୀ ଆଉ ତ୍ୟାଗୀର ତତ୍ତ୍ୱ ମୋତେ ପୃଥକ ପୃଥକ କରି ଅଲଗା ଅଲଗା କରି ମୋତେ ବୁଝେଇ ଦିଅନ୍ତୁ। ଭଗବାନ ବାସୁଦେବ ନିଜର ପ୍ରାଣର ସଖା ଅର୍ଜୁନଙ୍କ କଥାକୁ ଶୁଣି, ପ୍ରଶ୍ନକୁ ଶୁଣି, ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବୁଝାଉଛନ୍ତି ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ଏହି ଭାଗରେ ସନ୍ନ୍ୟାସୀ କିଏ, ତ୍ୟାଗୀ କିଏ, ସେଇ ନିଗୂଢ଼ ସାର ଗୂଢ଼ ତତ୍ତ୍ୱ କଥାମାନ ବୁଝାଉଛନ୍ତି। ତେବେ ଆସନ୍ତୁ ଆଜି ପାଠ କରିବା। ପାଠ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ପଞ୍ଚମ ଶ୍ଳୋକ। ପଞ୍ଚମ ଶ୍ଳୋକରେ ତେବେ ଭଗବାନ ବାସୁଦେବ ଆଜି କେଉଁ କଥା ବୁଝାଉଛନ୍ତି ଅର୍ଜୁନକୁ, ଆସନ୍ତୁ ପାଠ କରିବା ପଞ୍ଚମ ଶ୍ଳୋକ। ଯଜ୍ଞଦାନ ତପଃ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍, ଯଜ୍ଞଦାନଂ ତପସ୍ୟୈବ ପାବନାନି ମନୀଷିଣାଂ। 5 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି, ଯେଉଁ ଯଜ୍ଞରେ ହିଂସା ନାହିଁ, ଏପରି ଅହିଂସା ଅଦୋଷ ଯଜ୍ଞ, ତପ, ଦାନ, ଅଗ୍ନିହୋତ୍ର ଓ କୃଚ୍ଛ୍ର ଚାନ୍ଦ୍ରାୟଣ ଏହା ଗୃହୀତ ସନ୍ନ୍ୟାସୀ ପକ୍ଷେ ପ୍ରଶସ୍ତ। ଏଥିରେ ଚିତ୍ତ ଶୁଦ୍ଧି ହୁଏ, ପାପ କଳ୍ମଷ ବିନାଶ ହୁଏ, ମୋ ମତରେ ଇଏ ସିଦ୍ଧ ଅଟେ। ଭଗବାନ ପ୍ରମାଣ କରି ଦେଖାଉଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଆରେ ଯେଉଁ ଯଜ୍ଞରେ ହିଂସା ଥାଏ, ମଦମାଶ୍ଚର୍ଯ୍ୟ ଥାଏ, ଲୋକମାନଙ୍କର ଅପକାର ନିମିତ୍ତ ଯଜ୍ଞ କରାଯାଏ, ଲୋକମାନଙ୍କର ପ୍ରଶଂସା ପାଇବା ପାଇଁ ଯଜ୍ଞ କରାଯାଏ, ସେସବୁ ଅସତ୍ ହୋମ ଓ ଯଜ୍ଞ, ସେଥିରେ ଇହକାଳ ପରକାଳ ସବୁ କିଛି ନଷ୍ଟ ହୋଇଯାଏ। କିନ୍ତୁ ଭଗବାନ ଆଜି ଉପଯୁକ୍ତ ଯଜ୍ଞ ତପ ଦାନର ଠିକଣା ଦେଉଛନ୍ତି। ଭଗବାନ କହୁଛନ୍ତି ମୋ ମତରେ ସିଦ୍ଧ। ସେଇ ସିଦ୍ଧ ଜିନିଷ କ'ଣ ଆଜି ଆମେ ଜାଣିବା ପଞ୍ଚମ ନମ୍ବର ଶ୍ଳୋକରେ। ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ ଯଜ୍ଞଦାନଂ ତପସ୍ୟୈବ ପାବନାନି ମନୀଷିଣା। ଅର୍ଥାତ୍ ଯେଉଁ ଯଜ୍ଞରେ ହିଂସା ନାହିଁ, ଅହିଂସା, ଏପରି ଅହିଂସା ଅଦୋଷ ଯଜ୍ଞ ତପ ଦାନ ଅଗ୍ନିହୋତ୍ର ଓ କୃଚ୍ଛ୍ର ଚାନ୍ଦ୍ରାୟଣ ଏହା ଗୃହୀତ ସନ୍ନ୍ୟାସୀ ପକ୍ଷେ ପ୍ରଶସ୍ତ। ଏଥିରେ ଚିତ୍ତ ଶୁଦ୍ଧି ହୁଏ, ପାପ କଳ୍ମଷ ସବୁ ବିନାଶ ହେଇଯାଏ। ଭଗବାନ କହିଲେ ଯେଉଁ ଯଜ୍ଞ ତୁମେ କରିବ, ଯେଉଁ ତପ ତୁମେ କରିବ, ଯେଉଁ ଦାନ ତୁମେ କରିବ, ତୁମ ହୃଦୟ ଭିତରେ ହିଂସା ନଥିବ, ଅହିଂସା। ଏବଂ ଏହା ହେଉଛି ଗୃହସ୍ଥ ଧର୍ମ ବାଲାଙ୍କ ପାଇଁକା ଉପଯୁକ୍ତ। ଯେଉଁ ଯଜ୍ଞରେ ହିଂସା ନାହିଁ, ଏପରି ଅହିଂସା, ଅଦୋଷ, ଯଜ୍ଞ, ତପ, ଦାନ, ଅଗ୍ନିହୋତ୍ର ଓ କୃଚ୍ଛ୍ର ଚାନ୍ଦ୍ରାୟଣ ଏହା ଗୃହୀତ ସନ୍ନ୍ୟାସୀ ପକ୍ଷେ ପ୍ରଶସ୍ତ। ଏଥିରେ ଚିତ୍ତ ଶୁଦ୍ଧି ହୁଏ। ଆପଣଙ୍କର ଯେଉଁ ଚିତ୍ତ ଶୁଦ୍ଧି ହୁଏ, ପବିତ୍ର ହେଇଯାଏ ଏବଂ ଆପଣଙ୍କର ଯାହା ପାପ କଳ୍ମଷ ସବୁ ଥାଏ ତାହା ସବୁ ବିନାଶ ହୁଏ, ସବୁ ନାଶ ହେଇଯାଏ। ଯେତେ ସବୁ ଅଧର୍ମ ଥାଏ, ପାପ ଥାଏ, ସବୁ ନାଶ ହେଇଯାଏ। ଏଥିରେ ଚିତ୍ତଶୁଦ୍ଧି ହୁଏ, ପାପ କଳ୍ମଷ ବିନାଶ ହୁଏ। ମୋ ମତରେ ଏହା ସିଦ୍ଧ ଅଟେ। ଭଗବାନ ବାସୁଦେବ ନିଜେ କହୁଛନ୍ତି, ହେ ଅର୍ଜୁନ, ଏହା ଏମିତି ଯଜ୍ଞ କରିବା, ଦାନ କରିବା, ତପ କରିବା, ଏହା ହେଉଛି ମୋ ମତରେ ସିଦ୍ଧ ଅଟେ। ଏ ସର୍ବକର୍ମର ଫଳ ତ୍ୟାଗ, ତାହାକୁ ବୋଲନ୍ତି ଯେ ତ୍ୟାଗ, କେ ସାଂଖ୍ୟବାଦୀ ଯେ କହଇ, ଯଜ୍ଞାଦି କର୍ମ ଦୋଷୀ ହୋଇ, ଏକେ କହେ ଦୋଷ ନୁହଇ, ଚିତ୍ତ ଶୁଦ୍ଧରେ ଯାହା ହୋଇ। ଏ ପଶୁ ହିଂସା ଯଜ୍ଞାଦି କର୍ମ, ମୋ ମତେ ଦୋଷଯୁକ୍ତ ଜାଣ। ଭଗବାନ କହିଲେ ଦୋଷଯୁକ୍ତ କିଏ ଆଉ ସିଦ୍ଧ କିଏ? ଯେଉଁ ଯଜ୍ଞରେ ପଶୁମାନଙ୍କୁ ହତ୍ୟା କରାଯାଏ ତା ଦ୍ୱାରା କ'ଣ ହୁଏ ନା ଏହା ହେଉଛି ଅଜ୍ଞାନତା ବା ଅନ୍ଧକାର। ଭଗବାନ କହୁଛନ୍ତି ଯଜ୍ଞରେ ପଶୁବଧ କରିବା ଏକ ମୂର୍ଖାମିର ପରିଚୟ ଏବଂ ଏହାଦ୍ୱାରା କ'ଣ ହୁଏ, ଜୀବ ମୁକ୍ତି ପାଏ ନାହିଁ, ଜୀବର ପାପ କଳ୍ମଷ ବିନାଶ ହୁଏ ନାହିଁ, ଚିତ୍ତ ଶୁଦ୍ଧି ହୁଏ ନାହିଁ। ଯିଏ ଯଜ୍ଞରେ ପଶୁ ବଧ କରେ ସେ ମୂର୍ଖାମି, ସେ ପାପୀ, ସେ ଅଧମ, ସେ ଅଜ୍ଞାନୀ। ସେ ନିଜର ଅହମିକା ଦ୍ୱାରା, ନିଜର ଅଜ୍ଞାନତା ଦ୍ୱାରା ଏସବୁ କର୍ମ କରିଥାଏ। ଏହାଦ୍ୱାରା କ'ଣ ହୁଏ ନା ସେ ଭବବନ୍ଧନରେ ପଡ଼ିଯାଏ, ପାପ ତାର ବଢ଼େ, କଳ୍ମଷ ବଢ଼େ, ଚିତ୍ତ ଶୁଦ୍ଧି ହୁଏ ନାହିଁ। ଚିତ୍ତ ଶୁଦ୍ଧି କେଉଁଥିରେ ହୁଏ ନା ଯେଉଁ ଯଜ୍ଞ କରିବ ଯେଉଁଥିରେ ଅହିଂସା ନଥିବ, ପଶୁବଧ ହେଲା, ଏ ହିଂସା ରହିଲା, ହିଂସା କାମନା ରହିଲା, ବାସନା ରହିଲା, କିନ୍ତୁ ଅହିଂସାଯୁକ୍ତ ଯଜ୍ଞ କରିବାକୁ ପଡ଼ିବ, ଦାନ କରିବାକୁ ପଡ଼ିବ, ତପ କରିବାକୁ ପଡ଼ିବ। ଏମିତି କରିବା ଏ ଗୃହସ୍ଥ ପକ୍ଷେ ଉପଯୁକ୍ତ। ଏବଂ ଏମିତି ଯଜ୍ଞ ଦାନ ତପ କଲେ, ଯଜ୍ଞ ଦାନ ତପ କଲେ ଚିତ୍ତ ଶୁଦ୍ଧି ହୋଇଯାଏ, ପାପ କଳ୍ମଷ ଯାହା ଥବ ସବୁ ବିନାଶ ହୋଇଯାଏ। ଏବଂ ଭଗବାନ ବାସୁଦେବ ନିଜେ କହୁଛନ୍ତି, ହେ ଅର୍ଜୁନ, ଏମିତି ଯଜ୍ଞ କରିବା ମୋ ମତରେ ସିଦ୍ଧ ଅଟେ। ଅର୍ଥାତ୍ ତୁମେ ସମସ୍ତେ ଏପରି ଭାବରେ ଯଜ୍ଞ କର। ଏ ସେ ଦୋଷ ତ୍ୟାଗ ଯେ ତ୍ରିବିଧ, ଅର୍ଜୁନ ଅଟେ ପ୍ରସିଦ୍ଧ, ଅଦୋଷ ଯଜ୍ଞ ତପ ଦାନ ସର୍ବ କରିବାର ବିଧାନ। ଏ ଅଗ୍ନିହୋତ୍ରାଦି ତପଦାନ, ପଞ୍ଚାଗ୍ନି କୃଚ୍ଛ୍ର ଚାନ୍ଦ୍ରାୟଣ, ଏ ଗୃହ ସନ୍ନ୍ୟାସୀ ବାନପ୍ରସ୍ଥ, ଏହାଙ୍କ ପକ୍ଷେ ପ୍ରଶସ୍ତ। ଏଥିରେ ଚିତ୍ତ ଶୁଦ୍ଧ ହୁଏ, ପାପ କଳ୍ମଷ ଲୋପ ପାଏ। ଏ ଯଜ୍ଞ ନୁହେଁ ଦୋଷଯୁକ୍ତ, ଏହା ସିଦ୍ଧାନ୍ତ ମୋର ମତ। ଏସବୁ କର୍ମକୁ ଅର୍ଜୁନ କରିବ ଛାଡ଼ି ଅଭିମାନ, ଫଳ କାମନା ଛାଡ଼ି ଦେବ, ମୋ ମତେ ଶ୍ରେଷ୍ଠ ଏହି ସର୍ବ। ଏ ଯେ ସବୁ ନିତ୍ୟ କର୍ମ ମାନ, ଛାଡ଼ିବା ନୁହଇ ବିଧାନ। ଟିକେ ଯିବା, ତାପରେ ଯିବା। କିନ୍ତୁ ଭଗବାନ ଏପରି ଯଜ୍ଞକୁ ସ୍ୱୀକୃତି ଦେଲେ। ଯେଉଁ ଯଜ୍ଞରେ ପଶୁ ବଧ କରାଯାଏ, ହିଂସା ଥାଏ, ସେମିତି ଯଜ୍ଞକୁ ଭଗବାନ ଦୋଷାରୋପ କଲେ। ଏହାଦ୍ୱାରା ମୋହ ବନ୍ଧନରେ ପଡ଼ିଯାଏ ଜୀବ, ଚିତ୍ତ ଶୁଦ୍ଧ ହୁଏ ନାହିଁ, କାମନା ଥାଏ, ବାସନା ଥାଏ, ଅହଙ୍କାର ଥାଏ। ଏମିତି ଯଜ୍ଞ କଲେ, ଲୋକ ଦେଖାଣିଆ ଯଜ୍ଞ କଲେ ସେ ଜୀବ କ'ଣ ହୁଏ ନା ମୋହ ବନ୍ଧନରେ ପଡ଼ିଯାଏ, ପାପ ବଢ଼ିଯାଏ, କଳ୍ମଷ ବଢ଼ିଯାଏ। କିନ୍ତୁ ଭଗବାନ ଏମିତି ଏକ ଯଜ୍ଞ ତପ ଦାନର ଦୃଶ୍ୟମାନ କରେଇଲେ ବା ଶ୍ରବଣ କରେଇଲେ ସେଇ ତତ୍ତ୍ୱ ସାର ଯେ ଗୃହସ୍ଥ ପକ୍ଷେ ତାହା ଉପଯୁକ୍ତ ଯେ ଯେଉଁ ଯଜ୍ଞ କରିବ ସେ ଯଜ୍ଞରେ ଅହଙ୍କାର ନଥିବ, ଅହିଂସା ହିଂସା ନଥିବ। ଏମିତି ଯଜ୍ଞ ତପ ଦାନ ଗୃହସ୍ଥ ପାଇଁକା ଉପଯୁକ୍ତ। ଏବଂ ଭଗବାନ ସ୍ୱୀକୃତି ଦେଲେ ଏମିତି ଯଜ୍ଞ କଲେ ଚିତ୍ତ ଶୁଦ୍ଧ ହୁଏ, ପାପ କଳ୍ମଷ ସବୁ ବିନାଶ ହୁଏ ଏବଂ ଏମିତି ଯଜ୍ଞ କରିବା ମୋ ମତରେ ସିଦ୍ଧ ଅଟେ। ଭଗବାନ ସ୍ୱୀକୃତି ଦେଲେ ଏମିତି ଯଜ୍ଞ କରିବା ପାଇଁ। ତେବେ ଆଜି ଆମେ ପାଠ କଲେ ପଞ୍ଚମ ନମ୍ବର ଶ୍ଳୋକ, ଷଷ୍ଠ ନମ୍ବର ଶ୍ଳୋକ ଆଗାମୀ ଭାଗରେ ପାଠ କରିବା। ଆଜି ଆମେ ଶିକ୍ଷା ଲାଭ କଲେ ଯେ କେଉଁ ଯଜ୍ଞ ତପ ଦାନ ଦୋଷଯୁକ୍ତ ଏବଂ କେଉଁ ଯଜ୍ଞ ତପ ଦାନ ଗୃହସ୍ଥ ପକ୍ଷେ କରିବା ବାଞ୍ଛନୀୟ ଏବଂ ତା ଶାସ୍ତ୍ରସିଦ୍ଧ ବା ଭଗବାନ ବାସୁଦେବଙ୍କ ଶ୍ରୀମୁଖ ନିଃସୃତ ସିଦ୍ଧ ଅଟେ, ଏହା ଆମେ ଆଜି ଜାଣିଲେ। ତେବେ ଭକ୍ତବନ୍ଧୁ, ତେବେ ଆସନ୍ତୁ ଶେଷରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତି ପୁଷ୍ପ ବା ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜି ଆମେ ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।